ଆଜି ଦୁଇଟି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ଜନସଭାର କାର୍ଯ୍ୟକ୍ରମ। ବ୍ରହ୍ମପୁରରେ ପ୍ରଥମେ, ତାପରେ ନବରଙ୍ଗପୁରରେ ରହିଛି ମୋଦିଙ୍କ ଜନସଭା। ନବରଙ୍ଗପୁର ବ୍ଲକ ଚିକିଲିଗାଁ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠାରେ ମୋଦି ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ଆସନ ଅଧୀନରେ ଥିବା ଦଳର 16 ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହୁଛନ୍ତି। ପଦ୍ମନାଭ, ନିହାତି ଭାବରେ ଘନ ଘନ ଗୋଟେ ପ୍ରକାର କେନ୍ଦ୍ରୀୟ ନେତାଙ୍କର, ବିଜେପି କେନ୍ଦ୍ରୀୟ ନେତାଙ୍କର ଗସ୍ତ ଆରମ୍ଭ ହୋଇସାରିଛି ଏବଂ ବିଜେପି କର୍ମୀ ନେତାଙ୍କ ମଧ୍ୟରେ ଉତ୍ସାହ ଶୀର୍ଷରେ ପହଞ୍ଚିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଗସ୍ତ, ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଅପେକ୍ଷା, ସେଠାରେ କ'ଣ ରହିଛି ପ୍ରସ୍ତୁତି, କିଭଳି ରହିଛି ଦୃଶ୍ୟ?
ମଧୁ, ମୁଁ ବର୍ତ୍ତମାନ ଅଛି ନବରଙ୍ଗପୁର ସେଇ ଚିକିଲି ପଡ଼ିଆଠାରେ ଅଛି। ଆପଣ ଦେଖିପାରୁଥିବେ ଯୋଉଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚିବେ। ଦିନ ପାଖାପାଖି 12:50ରେ ଆସିକରି ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସବୁ ପ୍ରସ୍ତୁତି ବର୍ତ୍ତମାନ ଆମେ କହିବା ଯେ ସରିଯାଇଛି। କେବଳ ପ୍ରଧାନମନ୍ତ୍ରୀଙ୍କର ଯୋଉ କେତେବେଳେ ଆସିବେ ତାକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି। କାହିଁକିନା ପ୍ରଧାନମନ୍ତ୍ରୀ ପ୍ରଥମେ ତାଙ୍କର ବ୍ରହ୍ମପୁରର ରହିଛି ଯୋଉ ସାଧାରଣ ସଭା, ସେଠି ଆସିବେ, ଉଦ୍ବୋଧନ ଦେବେ। ତାପରେ ଏଇଠି ଯେ ନବରଙ୍ଗପୁରର ଯୋଉ ରହିଛି ଚିକିଲି ପଡ଼ିଆ, ଏଠିକୁ ଆସିବେ। ଆପଣ ଦେଖୁଛନ୍ତି ଯେତେ ରହିଛନ୍ତି ବିଜେପିର ଯେଉଁମାନେ ରହିଛନ୍ତି ଶୁଭେଚ୍ଛୁ ପ୍ରଶଂସକ ଯେଉଁମାନେ ବି ରହିଛନ୍ତି ସମସ୍ତେ ଆସିକି ଧୀରେ ଧୀରେ ଦେଖନ୍ତୁ ସମସ୍ତଙ୍କର ଯୋଉ ରହିଛି ସ୍ଥାନ ସେମାନେ ସବୁ ଗ୍ରହଣ କଲେଣି, ଅର୍ଥ ବସିବା ସେମାନେ ଆରମ୍ଭ କଲେଣି। ଏଥର କୋରାପୁଟ ଏବଂ ନବରଙ୍ଗପୁରର ଯୋଉ ରହିଛି ଲୋକସଭା ତାକୁ ଯେହେତୁ ଫୋକସ୍ କରାଯାଇଛି, ତେଣୁ ଏଇ ଯୋଉ ଦୁଇଟି ସଂସଦୀୟ କ୍ଷେତ୍ରରୁ ଲକ୍ଷାଧିକ ଲୋକ ଆସିବେ ଏବଂ ଏଠାରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ କ'ଣ ବିଜୟର ମନ୍ତ୍ର ଦେବେ, ଗୁରୁମନ୍ତ୍ର ଦେବେ, ତାକୁ ଶୁଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ ସେଥିପାଇଁ ଦେଖୁଛନ୍ତି ସକାଳ 9ଟାରୁ ହିଁ ଦେଖୁଛନ୍ତି ଆପଣ ଯେ ରହିଛି ଦୁଇଟି ଯୋଉ ସଂସଦୀୟ କ୍ଷେତ୍ରରୁ ଅନେକ ଲୋକ ଆସିକି ଏଠି ପହଞ୍ଚିଗଲେଣି ଏବଂ ସମସ୍ତଙ୍କର ଅପେକ୍ଷା ରହୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ରହିଛି ଗୁରୁମନ୍ତ୍ର ଏବଂ ଯୋଉ ବିଜୟ ମନ୍ତ୍ର କ'ଣ ଦେବେ ତାକୁ ଶୁଣିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଉପରେ ବେଶୀ ଫୋକସ୍ କରାଯାଉଛି, କାହିଁକିନା ଏଠାରୁ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଯେତେବେଳେ ବିଜେଡି ଏବଂ ବିଜେପିର ମେଣ୍ଟ ଥିଲା ସେତେବେଳେ ଏଠାରୁ ବିଜେପିର ପ୍ରାର୍ଥୀମାନେ ସାଂସଦ ଭାବେ ସେମାନେ ନିର୍ବାଚିତ ହୋଇଥିଲେ। ତେଣୁ ହୁଏତ ଏଥର ଯଦି ପ୍ରଧାନମନ୍ତ୍ରୀ ଅଧିକ ଫୋକସ୍ ଦିଅନ୍ତି ତାହେଲେ ଏଠି ସେମାନଙ୍କର ବିଜୟ ସମ୍ଭାବନା ଅଧିକ ଅଛି ବୋଲି ଯାହାକି ବିଜେପି ଆକଳନ ବର୍ତ୍ତମାନ କରୁଛି। ସେଥିପାଇଁ ନବରଙ୍ଗପୁରକୁ ବେଶୀ ଫୋକସ୍ କରାଯାଇଛି। ନବରଙ୍ଗପୁରରେ ଯୋଉ ଆଜି କାର୍ଯ୍ୟକ୍ରମ ହେବ ଆର ଯୋଉ ରହିଛି ପ୍ରଭାବ କୋରାପୁଟର ସଂସଦୀୟ କ୍ଷେତ୍ର ପଡ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି। ଆମେ ଅଧିକ ଟିକେ ମଧ୍ୟ ପ୍ରତିକ୍ରିୟା ନେବା, ଟିକେ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି ଆପଣ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ କାର୍ଯ୍ୟକ୍ରମକୁ ନେଇକି କେତେ ଉତ୍ସାହିତ, କେତେବେଳୁ ଆପଣ ଆସିଲେଣି, କୋଉଠୁ ଆସିଲେଣି କହିବେ?
ଆମେ ବହୁତ ଉତ୍ସାହିତ। ସମଗ୍ର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଆମ ନବରଙ୍ଗପୁର ମାଟିକୁ ଆସିବେ କହିକି ଆମ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଅଛି। ଆମେ ପ୍ରାୟତଃ 7ଟା ବେଳରୁ ଆସିକି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ଆଉ ଯାହା ବି ମୋଦିଙ୍କର ଗ୍ୟାରେଣ୍ଟି ଅଛି, ମୋଦି ମନ୍ତ୍ର ଅଛି, ସେଇଟା ସମଗ୍ର ଭାରତବର୍ଷରେ ପ୍ରଚାରିତ ହଉ। ଆଉ ଏଥର ଆମର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ନିଶ୍ଚୟ ଭାବରେ ଆସିବ। ସେଥିପାଇଁ ଆମେ ସମସ୍ତେ, ଯାହା ବି ଏଇଠି ଚାଲିଛି, ଆମେ ସମସ୍ତେ ଏକତ୍ରିତ ହୋଇକି ପ୍ରଚାର ପ୍ରସାରରେ ଯୋଗଦାନ କରିବୁ ଆମର।
ସାର୍, ପ୍ରଧାନମନ୍ତ୍ରୀଙ୍କର ଯୋଉ ଗସ୍ତ ରହିବ ନବରଙ୍ଗପୁରକୁ ଆର କଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଦୁଇ ଦୁଇ ଥର ଏଠୁ ପରଶୁରାମ ମାଝୀ ମଧ୍ୟ ବିଜେପି ପ୍ରାର୍ଥୀ ଭାବେ ସାଂସଦ ଭାବେ ନିର୍ବାଚିତ ଯାଇଛନ୍ତି। ଏଥର ରିପିଟ୍ ହବ କି? ବିଜେପି ପ୍ରାର୍ଥୀ ଜିତିବେ କି?
ଆଜି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ସଂକଳ୍ପ ଦିବସ ଯେଉଁ ଉତ୍ସବ ଆଜି ହେଉଛି, ତାହିଁରେ ଯେଉଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦିଜୀ ଆସୁଛନ୍ତି, ଆଜି ଲୋକ ବହୁତ ଉତ୍ସାହିତ। ବିଶେଷ କରିକିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗାଁ ପଲ୍ଲୀ ଅଞ୍ଚଳରେ ଆଜି ଲୋକ ସକାଳ 7ଟାରୁ ଆସିକିରି ଏଇଠି ସମାବେଶ ହେଲେଣି ଆଉ ସମସ୍ତଙ୍କ ମନରେ ଉତ୍ସାହିତ ହେଇଛି ଆଉ ନିଶ୍ଚିତ ଭାବରେ ଆବକି ବାର 400 ପାର।
ମ୍ୟାଡାମ, ମହିଳାମାନେ କେତେ ଉତ୍ସାହିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇକରି? ମହିଳାମାନେ କେତେ ଉତ୍ସାହିତ? ମହିଳା ଭାବରେ ଆପଣ ପ୍ରଧାନମନ୍ତ୍ରୀଙ୍କ ଠାରୁ କଣ ଆଶା ରଖୁଛନ୍ତି, କଣ ଶୁଣିବା ପାଇଁ ଚାହୁଁଛନ୍ତି?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ନବରଙ୍ଗପୁର ମାଟିରେ ପଦାର୍ପଣ କରିବା ପାଇଁ ଯାଉଛନ୍ତି। ମହିଳାମାନେ ବହୁତ ଉତ୍ସାହର ସହିତ କାଲି ସନ୍ଧ୍ୟାଠାରୁ ଏଇଠି ଉପସ୍ଥିତ ଅଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀମାନଙ୍କୁ ଦେଖିବେ ଏବଂ ମହିଳାମାନଙ୍କୁ ଯେଉଁ ପ୍ରକାର ଉଜ୍ଜଳା ଯୋଜନା ହେଉ, ଯେଉଁ ପ୍ରକାର ସୁକନ୍ୟା ଯୋଜନା, ଆମର ଯେଉଁ ପ୍ରକାର ସେଣ୍ଟ୍ରାଲ ସ୍କିମ୍କୁ ଧରିକି ରାଜ୍ୟକୁ ପଠାଉଛନ୍ତି, ସେ ସ୍କିମ୍ ଗୁଡ଼ାକ ଯେଉଁ ମହିଳାମାନଙ୍କ ପାଇଁ ହେଇଛି ବହୁତ ଉଚ୍ଚକୋଟୀର ବି ହେଇଛି। ଆମେ ବର୍ତ୍ତମାନ ଯେଉଁ 25 ବର୍ଷର ଶାସନ ମହିଳାମାନଙ୍କ ପାଇଁ ଯାହା କଲାନି, ଖାଲି ଦେଖେଇ ହେଉଛି ଯେ ଆମର ମିଶନ ଶକ୍ତି କରିଦେବା, ଆମର ମହିଳାମାନଙ୍କ ପାଇଁ ଅଙ୍ଗନବାଡ଼ି।
ଏଥର ଜିତିବ ବିଜେପି, ଜିତିବ ଏଠି?
ନିଶ୍ଚୟ ଭାବରେ ଡବଲ ଇଞ୍ଜିନ ସରକାର କରିବା, ମହିଳାମାନଙ୍କ ଭୋଟ ତାଙ୍କ ପାଇଁ ସର୍ବଦା ଅଛି।
ସାର୍, ଆପଣ କଣ କହିବେ ଏଇ ଯୋଉ ନବରଙ୍ଗପୁର ଲୋକସଭା ଆସନ କ୍ଷେତ୍ରରେ?
କହିବି ଯେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ଇଚ୍ଛାରେ ଆସିକିରି ପହଞ୍ଚି ସାରିଲେଣି ନରେନ୍ଦ୍ର ମୋଦିକୁ ଦେଖିବାକୁ। ବିଶ୍ୱ ଦରବାରରେ ତାଙ୍କର ନାମ ଯେତେବେଳେ ସବୁଆଡ଼େ ଗାଁ ଗାଁ ଗାନ କରାଯାଉଛି, ସେ ନବରଙ୍ଗପୁର ପାଇଁ ପ୍ରଥମ ଥର ପାଇଁ ଆସୁଛନ୍ତି, ସେଥିପାଇଁ ସମସ୍ତେ ଇଚ୍ଛାକୃତ ଭାବରେ ଆସିକିରି ଯୋଗଦାନ ଦେଇଛନ୍ତି ସାର୍। ଆଉ ନିଶ୍ଚିତ ଭାବରେ 7ଟା ବିଧାନମଣ୍ଡଳୀ ଆଉ ଗୋଟେ ଏମପି ନିର୍ବାଚନ ଲୋକସଭା ନିଶ୍ଚିତ ଭାବରେ ଏଥର ବିଜୟ କରିବା, ଏଥିରେ ସନ୍ଦେହ ନାହିଁ।
ମ୍ୟାଡ଼ାମ, ଆପଣ କ'ଣ କହିବେ, କେତେ ଖୁସି ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ଆଉ କୋଉଠୁ ଆସିଛନ୍ତି, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ସାର୍, ମୁଁ ନବରଙ୍ଗପୁରରୁ ହିଁ ଆସିଛି। ପେଶାରେ ମୁଁ ଜଣେ ଆଡଭୋକେଟ୍। ଆମେ ବହୁତ ଖୁସି। ପ୍ରଥମ ଥର ପାଇଁ ଆମେ ଦେଖିବାକୁ ମିଳିଲା ଯେ ପ୍ରଧାନମନ୍ତ୍ରୀ ଜଣେ ଆସୁଛନ୍ତି, ସେଇଟା ବି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ସେଇଥିପାଇଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସମସ୍ତ ସହରବାସୀରେ ମନରେ ହର୍ଷ ଉଲ୍ଲାସ ପୁରା ଇଏ ଖେଳି ଯାଇଛି। ସମସ୍ତେ ବହୁତ ଖୁସି। ସମସ୍ତେ ମୋଦିଙ୍କୁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦେଖିବା ପାଇଁ ଆଉ ଜଗିଛନ୍ତି କେତେବେଳେ ମୋଦି ଆସିବେ, ତାଙ୍କ ଦର୍ଶନ ମିଳିବ ଆଉ ତାଙ୍କୁ ଦେଖିବାର ସୁଯୋଗ ଆମେ ପାଇବୁ ବୋଲି ସମସ୍ତେ ଆମ ସହରବାସୀ ଜଗି ବସୁଛୁ।
ସାର୍, ଆପଣ କ'ଣ କହିବେ, ଜଣେ କାର୍ଯ୍ୟକର୍ତ୍ତା ହିସାବରେ କେତେ ଖୁସି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଖରୁ ଦେଖିବେ?
ଆଜ୍ଞା, ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ନବରଙ୍ଗପୁର ମାଟିରେ, ଏ ସଂଗ୍ରାମୀ ମାଟିରେ ମୁଁ ସ୍ୱାଗତ କରୁଛି ସାଧାରଣ କର୍ମୀ ଭାବରେ। ଏ ମାଟି ଯୋଉ ମୋଦି ଯୋଉ ଆସୁଛନ୍ତି, ଯୋଉ ଜିରୋ ଡିଷ୍ଟ୍ରିକ୍ଟର ମାନ୍ୟତା ଥିଲା, ଆଉ ଜିରୋ ଡିଷ୍ଟ୍ରିକ୍ଟର ମାନ୍ୟତା ଆଉ ରହିବ ନାହିଁ। ଏଇ ଅବକି ବାର 400 ପାର ହବ, ଓଡ଼ିଶାରେ ସରକାର ହବ, ଡବଲ ଇଞ୍ଜିନର ସରକାର ହବ। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ନିଷ୍ପତ୍ତି ନେଇସାରିଛୁ। ଆଜି ସରକାରକୁ ପରିବର୍ତ୍ତନ କରିବୁ, ଯୁବ ମୋର୍ଚ୍ଚା ପରିବର୍ତ୍ତନ କରିବ। ଜନସାଧାରଣ ଗୋଟେ ପରିବର୍ତ୍ତନର ଗୋଟେ ପାଦକୁ ଆଗକୁ ବଢେଇ ଚାଲିଛନ୍ତି। ନରେନ୍ଦ୍ର ମୋଦିକୁ ଆମେ ଅପେକ୍ଷା କରୁଛୁ। ଦେଖିପାରୁଥିବେ ଏଇ ଜନସମୁଦ୍ର, ଏ ଜନସମୁଦ୍ର ଯୁବ ମୋର୍ଚ୍ଚାର ପିଲାମାନେ ଯୋଉ ଶ୍ରଦ୍ଧା ହଉଛନ୍ତି, ମୋଦିର ନାରା ଯୋଉ ଚାଲିଛି, ଏଇ ନାରା ଯୋଉ ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଟା ପଇସା ଦେଇ ବୁହା ହେଇଥିଲା।
ନିହାତି ଭାବରେ ଶୁଣୁଥିଲେ ଆଉ ଦେଖୁଥିଲେ ମଧ୍ୟ ମଧୁ, କିପରି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ବିଶେଷ କରି ଆମେ ଯଦି କହିବା, ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଛନ୍ତି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଲୋକଙ୍କ ମଧ୍ୟରେ ଆପଣ ଦେଖୁଛନ୍ତି କିପରି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇକିରି ନାହିଁ ନଥିବା ସେମାନଙ୍କ ମଧ୍ୟରେ ଉତ୍ସାହ ଆପଣ ଦେଖୁଛନ୍ତି। ସମସ୍ତେ ମୋଦି ମୋଦିର ନାରା ମଧ୍ୟ ଦେଉଛନ୍ତି, ଅବ୍ କି ବାର 400 ପାରର ମଧ୍ୟ ନାରା ଦେଉଛନ୍ତି। ତେଣୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ନବରଙ୍ଗପୁରରେ, ତା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲିକିରି ଯେ ରହିଛନ୍ତି ବିଜେପିର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି, ସେମାନେ ଆଶା ବ୍ୟକ୍ତ କରିଛନ୍ତି। ପୂର୍ବରୁ ଯେହେତୁ ଦୁଇଥର ଏଠାରୁ ବିଜେପି ପ୍ରାର୍ଥୀ ପରଶୁରାମ ମାଝୀ ନିର୍ବାଚିତ ହୋଇକରି ସଂସଦକୁ ଯାଇଛନ୍ତି, ତେଣୁ ତାର ଏଥର ପୁନରାବୃତ୍ତି ହୋଇପାରେ। ଏବଂ ଯେଉଁ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପରେ କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ ଯେଉଁ ରହିଛି ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଉପରେ ବଡ଼ ପ୍ରଭାବ ପଡ଼ିବ। ସେଠାରେ ଏଇ ଦୁଇଟି ସଂସଦୀୟ କ୍ଷେତ୍ରରୁ ସେମାନଙ୍କର ସାଂସଦ ପ୍ରାର୍ଥୀ ସହିତ ବିଧାନସଭାରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ବିଜୟ ଏଠାରୁ ହେବେ ବୋଲିକିରି ଯାହାକି ଦେଖୁଛନ୍ତି ଆପଣ, ଯେଉଁ କର୍ମକର୍ତ୍ତାମାନେ ଯାହାକି କହୁଥିଲେ। ତେଣୁ କର୍ମକର୍ତ୍ତାଙ୍କ ମଧ୍ୟରେ ଆମେ କହିପାରିବା ନାହିଁ ନଥିବା ଉତ୍ସାହ ରହିଛି। 12ଟା 50 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ବିଶାଳ ଯେଉଁ ରହିଛି ଜନସମାବେଶ ଯେଉଁ ଏଠାରେ ଆୟୋଜନ କରାଯାଇଛି, ଉଦ୍ବୋଧନ ଦେବେ। ସେଥିପାଇଁ କୋରାପୁଟ ଏବଂ ଯେଉଁ ରହିଛି ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଣ୍ଡରରେ ଯେଉଁ 14ଟି ବିଧାନସଭା ମଧ୍ୟ ରହୁଛି, 14ଟି ବିଧାନସଭା କ୍ଷେତ୍ରରୁ ମଧ୍ୟ ଅନେକ ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଛନ୍ତି ପ୍ରଶଂସକ, ଶୁଭେଚ୍ଛୁ, କର୍ମକର୍ତ୍ତା ସମସ୍ତେ ଆସିଛନ୍ତି। ଆଉ ଆପଣ ବର୍ତ୍ତମାନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର, ଦେଖନ୍ତୁ ଆପଣ ପ୍ଲାକାର୍ଡ ଦେଖୁଛନ୍ତି, ମୁଁ ମୋଦି।